ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଓଡ଼ିଶାରେ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ 84ତମ ରୋଡ କଂଗ୍ରେସ ସମାବେଶ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ନୀତିନ ଗଡ଼କରୀ ବଡ଼ ଘୋଷଣା କରି କହିଛନ୍ତି, ଓଡ଼ିଶା ସମେତ କିଛି ରାଜ୍ୟରେ ହାଇଡ୍ରୋଜେନ୍ ଗାଡ଼ି ଚାଲିବ। ତେବେ ପାଇଲଟ ପ୍ରୋଜେକ୍ଟରେ ଓଡ଼ିଶା ସମେତ କିଛି ରାଜ୍ୟରେ ଚାଲିବ। ହାଇଡ୍ରୋଜେନ୍ ଆମେ ପ୍ରସ୍ତୁତ କରୁଛୁ, ଏହା ହେଉଛି ଭବିଷ୍ୟତ ବୋଲି ସେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ପହଞ୍ଚିଛନ୍ତି। ତେବେ ନବୀନ ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ନବୀନ ଖରିଆର ରୋଡ ଏନ୍ଏସି ଅଞ୍ଚଳର ଦାଗା ବିଜୁ ପଟ୍ଟନାୟକ ଓ ଲକ୍ଷ୍ମଣିଆ ପେଟ୍ରୋଲ ପମ୍ପ ଛକ ଦେଇ ରୋଡ ଶୋ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ ପାରଦ ତଳମୁହାଁ ହେଉଥିବା ବେଳେ ଶୀତ ଅନୁଭୂତ ହେବାରେ ଲାଗୁଛି। ଆଉ 2 ଦିନ ପରେ ଶୀତ ଆହୁରି ବଢ଼ିବ। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ଗୁରୁବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମହାନ୍ତି କହିଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାସ୍ତାରୁ ହଟିବେ ବୁଲା କୁକୁର, ଗାଈଗୋରୁ। ବୁଲା କୁକୁର, ଗାଈଗୋରୁଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ସ୍କୁଲରୁ ହଟିବେ ବୁଲା କୁକୁର ଏବଂ ଗାଈଗୋରୁ। ହଟାଇବା ପାଇଁ ଶୁକ୍ରବାର ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏନେଇ ସରକାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି। କୋର୍ଟରେ ନିର୍ଦ୍ଦେଶ କ୍ରମେ ସ୍କୁଲ କ୍ୟାମ୍ପସ ଗୁଡ଼ିକକୁ ସେହିପରି ବୁଲା କୁକୁରମାନଙ୍କୁ ପ୍ରବେଶ କରିବାରୁ ରୋକିବା ପାଇଁ ବଡ଼ ତେବେ ବାଦ ଦିଆଯିବ, ବାଡ଼ ଦିଆଯିବ। ଯେଉଁ ଜାଗାରୁ ବୁଲା ପଶୁଙ୍କୁ ଧରାଯାଇଥିବ, ସେଠାରେ ପୁନର୍ବାର ଛଡ଼ାଯିବ ନାହିଁ। କୋର୍ଟ ରାଜ୍ୟଗୁଡ଼ିକର ମୁଖ୍ୟ ସଚିବମାନଙ୍କୁ ଏହି ନିର୍ଦ୍ଦେଶ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଏବେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଯାହାଫଳରେ ଏବେ ତେବେ ସ୍କୁଲ ଆଖପାଖ ଏବଂ ରାସ୍ତାରୁ ଗାଈ ଗୋରୁ, କୁକୁର ସବୁ ଉଠିବେ ବୋଲି ଏଠି ଆପଣମାନେ ଜାଣିପାରୁ। ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଭିତରେ ଧରାପଡ଼ିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପୁଣି ପ୍ରଶ୍ନ। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ତେବେ ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ଭିତରକୁ ପ୍ରବେଶ କରୁଥିବା ଜଣେ ଭକ୍ତ ଶ୍ରୀମନ୍ଦିର ଜଗମୋହନରୁ ଧରା ପଡ଼ିଅଛନ୍ତି କାଲି। ତାଙ୍କ ନାମ ଭାରତ ପାଣ୍ଡିଆ। ସେ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳୁଛି। ତେବେ ବେଶକ ସେବାୟତ ଭାବରେ ସେ ପଶି ମନ୍ଦିର ଭିତରେ ଏପରି ଭିଡ଼ିଓ କରିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ଚାରୋଟି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିବେ ମୋଦି। ନଭେମ୍ବର 8 ତାରିଖ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ ଆଜି କରିବେ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 2029 ସୁଦ୍ଧା 1000 କିମି ରାସ୍ତା ନିର୍ମାଣର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଇଣ୍ଡିଆନ ରୋଡ କଂଗ୍ରେସ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବୋଧନ କରିଛନ୍ତି। 2014 ପରେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। 11 ବର୍ଷରେ 60% ସଡ଼କ ନିର୍ମାଣ ହୋଇଛି। ଗଡ଼କରୀଙ୍କ ଭିଜନ ପାଇଁ ଆଜିକାଲି ଦେଶର ସଡ଼କ ପଥ ବିକଶିତ ହୋଇଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ଭିଜନ ରଖାଯାଇଛି। 2029 ସୁଦ୍ଧା ତେବେ 1000 କିମି ରାସ୍ତା କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦେ ମାତରମର 150 ବର୍ଷ ପାଳନର ଶୁଭାରମ୍ଭ ଦିଲ୍ଲୀରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକସଭା ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ବନ୍ଦେ ମାତରମର ତେବେ ବାର୍ଷିକ ପାଳନ ଓଡ଼ିଶା ପାଳିଅଛି 150ତମ ବର୍ଷ ପାର୍ଥ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କଳଙ୍କାରୀ ଘଟଣା, ଅଭିଯୁକ୍ତର ହେବ ମିଛ ଧରା ପରୀକ୍ଷା। ଏସ୍ଆଇ ପରୀକ୍ଷା କଳଙ୍କାରୀ ମାମଲାରେ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଅଛି।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଏବେ ମିଛ ଧରା ପରୀକ୍ଷା କରାଯିବ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ସହିତ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ସୂଚନା ମିଳିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଦର୍ଶକମାନଙ୍କର ମନ ମୋହୁଛି ଐତିହାସିକ କଟକ ବାଲିଯାତ୍ରା 2025। ତେବେ ଆଲୋକ ମେଳାରେ ସଜ୍ଜିତ ହୋଇଛି କଟକ। ଗଛ ଗୁଡ଼ିକକୁ ମଧ୍ୟ ସଜ୍ଜିତ କରାଯାଇଛି। ପୁରା ମେଳାକୁ ବିଭିନ୍ନ ରଙ୍ଗ ଲାଇଟ୍ରେ ସଜାଯାଇଛି। ତେବେ ଜନସମାଗମରେ ଭର୍ତ୍ତି ହୋଇଛି ମେଳା। ଦୂର ଦୂରାନ୍ତରୁ ଆସି ବୁଲି ଯାଉଛନ୍ତି ଲୋକେ ବାଲିଯାତ୍ରା। ବାଲିଯାତ୍ରାରେ ଡ୍ରାଗନ, ସେହିପରି ଡଙ୍ଗା ଦୋଳି ଭଳି ଭିନ୍ନ ଭିନ୍ନ ଦୋଳି ମଧ୍ୟ ପଡ଼ିଥିବା ସୂଚନା ଆସୁଅଛି। ତେବେ ଏଠି ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ ବାଲିଯାତ୍ରାକୁ, କଟକ ବାଲିଯାତ୍ରା ଯାଇକି ଆସିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଖରିଫ ଧାନ ଅମଳ କାର୍ଯ୍ୟ ଜୋର ଧରିଲାଣି। ଜିଲ୍ଲାର ସବୁ ଅଞ୍ଚଳରେ ଚାଷୀମାନେ ଧାନ ଅମଳ କରୁଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ତେବେ ଦୂରର କଥା, ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ତେବେ ଡିଏଲ୍ପିସିସି ବୈଠକ ବସିନାହିଁ। ତେବେ ଆସନ୍ତା 10 ତାରିଖ ପୂର୍ବାହ୍ନ 11ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ ବୋଲି ଏଠି ସୂଚନା ଆସୁଅଛି। ଖବର କମୁଛି, ତେବେ ନୂଆପଡ଼ା ପ୍ରଚାର ମଇଦାନ କମ୍ପୁଛି। ବିଜେଡି କହିଲା, ଆମେ ନମ୍ବର ୱାନରେ ଅଛୁ। ନୂଆପଡ଼ାରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜମୁଛି ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ କାଲି ପୁଣି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ସେଠାରେ ତାଙ୍କର ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ ବୋଲି କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ଲଘୁଚାପ। 14ରୁ 19 ତାରିଖରେ ହେବ ପ୍ରବଳ ବର୍ଷା। ପୁଣି ଆସୁଅଛି ବଡ଼ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବା ସମ୍ଭାବନା ରହୁଛି। ତେବେ ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମେନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ତେବେ ଟାଇଫୁନ୍ କାଲାମା ଏଗ୍ରି ଯାହା ତେବେ ପ୍ରଭାବିତ କରିବ ତାର ଅବଶିଷ୍ଟ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହେବ। ଏହି ଦୁଇ ଲଘୁଚାପ ଘୂର୍ଣ୍ଣିବଳୟ 12 ତାରିଖରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବ, ଯାହା ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ ତାହା ଜଣାପଡ଼ିନାହିଁ। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା ରହୁଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନରେ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଉପରେ ନଜର ରହିଛି। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେବ ପ୍ରବଳ ବୋଲି ଏଠି ସୂଚନା ରହୁଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସ ଆୟକର ଚଢ଼ାଉ ହୋଇଛି। ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ 2.5 କୋଟି ଟଙ୍କା ଜବତ କରାଯାଇଛି। ଉତ୍କଳ ବିଲ୍ଡର୍ସର ଚାରିଜଣ ନିର୍ଦ୍ଦେଶକଙ୍କୁ କାଲି ସକାଳୁ ସକାଳୁ ମାରାଥନ ଜେରା କରାଯାଇଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କାଲି ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2024ର ଫଳାଫଳ ପ୍ରକାଶ ପାଇଛି। ଏଥିରେ 2405 ଜଣ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏମାନଙ୍କ ମଧ୍ୟରେ 781 ଜଣ ମହିଳା ପ୍ରାର୍ଥୀ ଥିବା କମିଶନ ତାଙ୍କ ବିଜ୍ଞପ୍ତିରେ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୃଥିବୀକୁ 150 ଥର ଧ୍ୱଂସ କରିପାରିବ ଆମେରିକା, ଟ୍ରମ୍ପ କହିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଆମେରିକା ପାଖରେ ଏତେ ପରମାଣୁ ଅସ୍ତ୍ର ଅଛି ଯେ ତାହା ବିଶ୍ୱକୁ 150 ଥର ଧ୍ୱଂସ କରିଦେବ, କିନ୍ତୁ ଏପରି କିଛି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନବୀନଙ୍କ ହେଲିକପ୍ଟରକୁ କ୍ଲିୟରାନ୍ସ ଦେବାରେ ବିଳମ୍ବ ହୋଇଥିବା ଅଭିଯୋଗ ଘଟଣା ଜାଣନ୍ତୁ କାହିଁକି? ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ପ୍ରତିକ୍ରିୟା। ତେବେ ନବୀନଙ୍କର ଫ୍ଲାଇଟ୍ ଅପରେଟର ଫ୍ଲାଇଂ ପ୍ଲାନ୍ ଦାଖଲ କରିନଥିଲେ, ତେଣୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ତେବେ ନମ୍ବର ମିଳିନଥିଲା। ତେବେ କୋର୍ଡିନେଟ୍ କରି କୋଲକାତାରୁ ନମ୍ବର ନେଲୁ, ଏଥିପାଇଁ ପ୍ରାୟ 25 ମିନିଟ୍ ବିଳମ୍ବ ହେଇ କଥା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ବୋଲି ଏବେ ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ପେଟିଏମ୍ ୟୁଜର୍ସଙ୍କ ପାଇଁ ବଡ଼ ଉପହାର। ଏବେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ମିଳିବ ଗୋଲ୍ଡ ରିୱାର୍ଡ। ଜାଣନ୍ତୁ ପୁରା ଡିଟେଲ୍ସ, ଆପଣମାନେ କିପରି ପାଇବେ। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ପେଟିଏମ୍ ତାର ବ୍ୟବହାରକାରୀଙ୍କ ପାଇଁ ଏକ ଅତ୍ୟନ୍ତ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ସୁନା ଜିତିବାର ମୌକା ମିଳିବ। ପେଟିଏମ୍ର ମାଲିକ କମ୍ପାନୀ 197 କମ୍ୟୁନିକେସନ ଗୁରୁବାର ଘୋଷଣା କରିଛି ଯେ ଏହାର ତେବେ ଲୋୟଲ୍ଟି ପଏଣ୍ଟ ଗୁଡ଼ିକୁ ଏବେ ଡିଜିଟାଲ ଗୋଲ୍ଡରେ ପରିଣତ କରାଯିବ। କମ୍ପାନୀ ଏହାର ତେବେ ଟ୍ରାଭେଲ୍ସ ପ୍ଲାଟଫର୍ମରେ ଏକ ନୂତନ ସଂସ୍କରଣ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ ଏକ ସ୍ମାର୍ଟ ଏଆଇ ଆସିଷ୍ଟାଣ୍ଟ ସାମିଲ ଅଛି। ପ୍ରତ୍ୟେକ ପଏଣ୍ଟ ଏବେ ଗୋଲ୍ଡ ପୁରସ୍କାର ଦେବ। ତେବେ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା କହିଛନ୍ତି ଯେ ପେଟିଏମ୍ରେ କରାଯାଇଥିବା P2P ତେବେ ଏବଂ ୟୁପିଆଇ ପେମେଣ୍ଟ ଗୁଡ଼ିକ ଏବେ ସୁନା ହୋଇଯାଇଛି। ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଥର ଜଣେ ବ୍ୟବହାରକାରୀ ଆପ୍ ମାଧ୍ୟମରେ ଟଙ୍କା ପଠାଇଲେ କିମ୍ବା ପେମେଣ୍ଟ କଲେ, ସେମାନଙ୍କୁ ଗୋଲ୍ଡ ପଏଣ୍ଟ ସହିତ ପୁରସ୍କୃତ କରାଯିବ। ଏହି ପଏଣ୍ଟ ଗୁଡ଼ିକକୁ ପରେ ଡିଜିଟାଲ ସୁନାରେ ପରିଣତ କରାଯାଇପାରିବ ବୋଲି ସୂଚନା ରହୁଅଛି। ଅଧିକ ଡିଟେଲ୍ସ ପାଇଁ ପେଟିଏମ୍ର ୱେବସାଇଟ୍ରେ ଯାଇ ଭିଜିଟ୍ କରି ଦେଖନ୍ତୁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନେ ଏବେ ଶିକ୍ଷା ଋଣ କିପରି କରିବେ, ଏବେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଏହାର ପ୍ରକ୍ରିୟା ଏବଂ ବୈଶିଷ୍ଟ୍ୟତା। ସମୟ ସହିତ ବଦଳୁଛି ପାଠପଢ଼ାର ମାନ। ନିଜ ପିଲାଙ୍କର ସ୍ୱପ୍ନ ପୂରଣ ପାଇଁ ଅନେକ ବାପା ମା ଚେଷ୍ଟାର କରିଥାନ୍ତି। କିନ୍ତୁ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକେ ଏବେ ଏକ ସମୟରେ ପଢ଼ା ଖର୍ଚ୍ଚ ଦେବା ପାଇଁ ସମ୍ଭବତଃ ଅକ୍ଷମତା ତେବେ ପ୍ରକାଶ କରିଥାନ୍ତି। ସେଗୁଡ଼ିକ ଦୃଷ୍ଟିରେ ରଖି ଅନେକ ବ୍ୟାଙ୍କ ବିଭିନ୍ନ ପ୍ରକାର ତେବେ ପ୍ଲାନ୍ ଶିକ୍ଷା ଋଣ ପ୍ରଦାନ କରିଥାଏ। ତେବେ ଭାରତରେ କିମ୍ବା ବିଦେଶରେ ଉଚ୍ଚ ଶିକ୍ଷା ପାଇଁ ଭାରତୀୟ ନାଗରିକମାନଙ୍କୁ ବିଭିନ୍ନ ତେବେ ଟର୍ମରେ ଅନେକ ଆକର୍ଷଣୀୟ ଯୋଜନା ଏବଂ ସୁଧହାର ମଧ୍ୟରେ ଏହି ଋଣ ଯୋଗାଇ ଦିଆଯାଇଥାଏ। ଉପଭୋକ୍ତାଙ୍କ କ୍ରେଡିଟ୍ ସ୍କୋରକୁ ଆଧାର କରି ବ୍ୟାଙ୍କ ଋଣ ଦେଇଥାଏ। ତେବେ ଶିକ୍ଷା ଋଣର ବୈଶିଷ୍ଟ୍ୟତା ଜାଣନ୍ତୁ। ଅବଧି: ପାଠ୍ୟକ୍ରମ ଅବଧି ପରେ 15 ବର୍ଷ ପର୍ଯ୍ୟନ୍ତ ପରିଶୋଧ ଅବଧି ଏବଂ 12 ମାସ ପରିଶୋଧ ଛୁଟି। ତେବେ ପେମେଣ୍ଟ ତେବେ ହଲିଡେ। ସେହିପରି ତେବେ ପ୍ରପୋଜ ଚାର୍ଜ 20 ଲକ୍ଷ ପର୍ଯ୍ୟନ୍ତ ଋଣରେ ଶୂନ୍ୟ। ତେବେ ପ୍ରୋସେସିଂ ଚାର୍ଜ 20 ଲକ୍ଷରୁ ଅଧିକ ଋଣରେ 10,000 ପ୍ଲସ୍ ଟ୍ରାଞ୍ଜାକ୍ସନ୍ ଆପଣ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ସିକ୍ୟୁରିଟି ଏଠି 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କେବଳ ପିତାମାତା ଅଭିଭାବକଙ୍କ ସହିତ ଋଣଗ୍ରାହୀ ଭାବେ ରହିପାରିବେ। ଏଥିରେ କୌଣସି ସୁରକ୍ଷା ବନ୍ଧକ କିମ୍ବା ତୃତୀୟ ପକ୍ଷର ଗ୍ୟାରେଣ୍ଟି ନାହିଁ। 7.5 ଲକ୍ଷ ଟଙ୍କାର ଅଧିକ ଋଣରେ ପିତାମାତା ଅଭିଭାବକ ସହିତ ତେବେ ଋଣଗ୍ରାହୀ ଭାବେ ରହିବେ ଏବଂ ଆଖିଦୃଶିଆ ସୁରକ୍ଷା ବନ୍ଧକ ପାଇପାରିବେ। ସେହିପରି ମାର୍ଜିନ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୂନ୍ୟ ମାର୍ଜିନ୍। 4 ଲକ୍ଷରୁ ଅଧିକ ଋଣରେ ଭାରତରେ ଅଧ୍ୟୟନ ପାଇଁ 5% ଏବଂ ବିଦେଶରେ ଅଧ୍ୟୟନ ପାଇଁ 15%। ସେହିପରି ପାଠ୍ୟକ୍ରମ ଶେଷ ହେବାର ଗୋଟିଏ ବର୍ଷ ପରେ ଋଣ ପରିଶୋଧ ଆରମ୍ଭ ହୁଏ। ପରିଶୋଧ ଆରମ୍ଭ ହେବାର 15 ବର୍ଷ ପରେ ପରିଶୋଧ କରିବା ପାଇଁ ହୁଏ ବୋଲି ଏଠି ବଡ଼ ଅପଡେଟ୍ ରହୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏବେ ଆପ୍ଲାଇ ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନଭେମ୍ବର ମାସରେ ଯେଉଁ ସବୁ ହିତାଧିକାରୀମାନେ ଟଙ୍କା ପାଇନଥିଲେ ସୁଭଦ୍ରା ଟଙ୍କା, ସେମାନେ ଏବେ ଆବେଦନ କରିଛନ୍ତି ଏବଂ ସେମାନଙ୍କର ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। କିନ୍ତୁ ଯେଉଁମାନଙ୍କର ତ୍ରୁଟି ରହିଥିଲା, ସେମାନେ ଏବେ ସଂଶୋଧନ କରିଛନ୍ତି, ସେମାନଙ୍କୁ କୌଣସି ବି ମୁହୂର୍ତ୍ତରେ ସୁଭଦ୍ରା ଯୋଜନାର ଟଙ୍କା ଏଠି ମିଳିପାରେ ବୋଲି ସୂଚନା ରହୁଛି। କାହିଁକିନା ଅନେକ ହିତାଧିକାରୀ ଟଙ୍କାଟି ପାଇନାହାନ୍ତି, ସେମାନଙ୍କର କୌଣସି ଡେବିଟ୍ ଲିଙ୍କ ଫେଲ୍ଡ ହେବା ହେତୁ ଟଙ୍କାଟି ହୋଲ୍ଡ ରହିଥିଲା, ସେମାନେ ଏଠି ଟଙ୍କା ପାଇପାରିବେ ପୁଣି ବୋଲି ଏଠି ସୂଚନା ରହୁଛି। ତେବେ ଏହାରି ଭିତରେ 21 ବର୍ଷ ଯେଉଁମାନଙ୍କୁ ହୋଇଯାଇଛି, ସେମାନେ ଏବେ ଆବେଦନ କରି ଆରାମସେ ଟଙ୍କା ପାଇପାରିବେ ମାର୍ଚ୍ଚ ମାସ 8 ତାରିଖରେ। ଏହା ସହିତ ରେଗୁଲାର ଭାବେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ତୃତୀୟ ଫେଜ୍ ଟଙ୍କା 5000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ନେକ୍ସଟ ଫେଜ୍ର ଟଙ୍କା ଆଉ 5000 ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 21ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ମିଳିଅଛି ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ଏହାରି ଭିତରେ ପୁଣି ତେବେ ବଡ଼ ଅପଡେଟ୍ ଆସୁଅଛି, 10 ତାରିଖରୁ ନେଇ ତେବେ 15 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା ମିଳିବ। ବିହାର ଗସ୍ତରେ ଯାଇ ତେବେ ବିହାରରେ ଏବେ ଇଲେକ୍ସନ ସରିଯିବ। ଏହାରି ଭିତରେ 14 ତାରିଖ ପରେ ପରେ ଇଲେକ୍ସନ ତେବେ କିଏ ଜିତିବ, କିଏ ହାରିବ ଜଣାପଡ଼ିଗଲା ପରେ ମୋଦି ଏଠି ପୁଣି ଟଙ୍କା ବାଣ୍ଟି ପାରନ୍ତି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ବିହାର ଗସ୍ତରେ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଏହି ଯୋଜନାରେ ଟଙ୍କା ବାକି ତେବେ ତିନି ଷ୍ଟେଟ୍ରେ ମିଳିସାରିଥିବା ବେଳେ ଆଉ ବାକି ଷ୍ଟେଟ୍ ମାନଙ୍କରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନଙ୍କୁ ଏଥିପାଇଁ କୃଷିମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କୃଷିମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଚାଷୀ ଭାଇମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ଡେବିଟ୍ ଲିଙ୍କ କରାଇ ନିଅନ୍ତୁ। ଏହା ସହିତ ଆଧାରକୁ ଯେଉଁମାନେ ଭେରିଫାଏ କରିନାହାନ୍ତି, ଭେରିଫାଏ କରାଇ ପାରିବେ। ସେହିପରି ନୂଆ ଆବେଦନ ଏବେ ହେଉନାହିଁ, କିଛି ଦିନ ମଧ୍ୟରେ ପୁଣି ନୂଆ ଆବେଦନ ହୋଇଯିବ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।